ଆଉ ହଁ, ରହିଯା ଭାଇ, ଟିକେ ସାଇଡ୍ ଟିକେ। ଟିକେ ଭାଇ।
ଚାଲ ଚାଲ, ଜଣେ ଜଣେ ଚାଲ ଚାଲ। ମୁନା ରେଡି।
ଭାଇ, ଟିକେ ସାଇଡ୍। ଭାଇ, ହଁ।
ଆସ।
ହଁ।
ଆଗେ ଟିକେ ଟିକେ ପ୍ଲିଜ୍।
ଟିକେ ସାଇଡ୍।
ବହୁତ ହୋଟେଲ ବିଦେଶ ବାଲା ବି ଆସି ହୋଟେଲ କରିବେ।
ନିଶ୍ଚୟ ଭଲ ନା ମ୍ୟାଡ଼ାମ୍, ଆପଣଙ୍କ ଏଫର୍ଟସ୍ is କମେଣ୍ଡେବଲ୍ ମ୍ୟାଡ଼ାମ୍।
ଝିଅ ଟିକେ ଭଲ ବଡ଼ ଝିଅ କୁହନ୍ତୁ।
ବହୁତ ବହୁତ ସାରି ଆମେ ପ୍ରାୟ 29 ଜଣ କଥା ହେଇଛୁ।
ମୁନା ଝିଅ।
ସେମାନେ ଡିସେମ୍ବର ଏଣ୍ଡରେ ଆସିବେ। କିଛି ଜଣ ନିଜର ପାଣ୍ଠି ଲଗାଇବେ, ୱେଡ଼ିଂ ଡେଷ୍ଟିନେସନ୍ ୱେଡ଼ିଂ।
ମ୍ୟାମ୍, ମୋ ରେଷ୍ଟୁରାଣ୍ଟ 16 ଆନା ଓଡ଼ିଆ, ଓଡ଼ିଆ ଖାଇବା ଦିଏ।
ଆମେ ଓଡ଼ିଶାରେ ଗୋଟେ ଚିଲି, ଲଣ୍ଡନରେ ଗୋଟେ ଚିଲିକା ରେଷ୍ଟୁରାଣ୍ଟ ବି ଆରମ୍ଭ କରିଦେବୁ।
ସେଇଟା ତ ଆମେ ଦେଖିକି ଖୁସି ହେଲୁ।
ଏବେ ଅଷ୍ଟ୍ରେଲିଆ ବାଲା କହୁଛନ୍ତି ଆମ ଆଡ଼େ ବି କରନ୍ତୁ। ଟୁରିଷ୍ଟ ଗାଇଡ଼ ଟୁର୍ର ଯେଉଁମାନେ ୱେବ୍ ମାନେ ଲେଖନ୍ତି, ସେମାନଙ୍କ ସହିତ ବି ଆମେ କଥା ହେଇଛୁ। ଆଉ ଯେଉଁ ୱେଡ଼ିଂ ପ୍ଲାନିଂ ବା ଯେଉଁମାନେ ଡେଷ୍ଟିନେସନ୍ ୱେଡ଼ିଂ, ସେମାନଙ୍କ ସହିତ ବି କଥା ହେଇଛି। ବହୁତ କମ୍ ଦିନ ଭିତରେ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟରମାନଙ୍କ ସହିତ କଥା ହେଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ବି କଥା ହେଇଛୁ। ବହୁତ ଜଲ୍ଦି ଯେତିକି ଆମେ ୱାନ୍ ଟୁ ୱାନ୍ କଥା ହେଇଛୁ, ପାଖାପାଖି ଟୁରିଜିମ୍ ଆମର ଯାହା ନେଚର୍ ଅଛି, ନେଚର୍କୁ ଡେଭଲପ୍ କରିବା ପାଇଁ ବହୁତ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି, ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଲୁକ୍ ଦେବାରେ ଇଏ ଲଣ୍ଡନ ଗସ୍ତ ସଫଳ ହେବ।
ମ୍ୟାଡ଼ାମ୍, ଏଇ 2 ଦିନ ଭିତରେ କଟକ ଏବଂ ଭୁବନେଶ୍ୱରରେ ଦୁଇ ଦୁଇଟି ବଡ଼ ବଡ଼ ଲଜ୍ଜା ଘଟଣା ଘଟିଗଲାଣି, ଯେହେତୁକି ଗଣଦୁଷ୍କର୍ମ, ଲଭ୍ ଜିହାଦି ଏଭଳିଆ ଘଟଣା ଘଟିଛି। ଏବଂ ମିନତୀ ପରିଡ଼ା ଯିଏ ମହିଳା କମିଶନ ଏବେ ନାହାନ୍ତି, ସେ କିନ୍ତୁ ଏବେ କହୁଛନ୍ତି ଯେ ଆମେ ଘଟଣାକୁ ଦେଖୁଛୁ, ଆଗକୁ କ'ଣ କରାଯାଇପାରିବ ଦେଖୁଛୁ। ଇଏ କ'ଣ ସେ ଏବେ ଦାୟିତ୍ୱରେ ଅଛନ୍ତି? ମହିଳା କମିଶନ ତ ଭାଙ୍ଗି ଯାଇଛି ବୋଲି ଆମେ
ଲଣ୍ଡନରୁ ଏବେ ମୁଁ ଆସିଛି 7-8 ଦିନ ପରେ। ଏବେ ମୁଁ ସମୀକ୍ଷା କଲେ ଆପଣଙ୍କୁ କହିବି।